ବିଜୁ ଜନତା ଦଳର ବିଶାଳ ନିର୍ବାଚନୀ ସମାବେଶ ଅନୁଷ୍ଠିତ। ଏହି ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥର ବିଜୁ ଜନତା ଦଳ ରେକର୍ଡ ସଂଖ୍ୟାରେ ବିଜୟ ହୋଇ ଷଷ୍ଠ ଥର ପାଇଁ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଭିକେ ପାଣ୍ଡିଆନ। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସଭାରେ ଉଦ୍ବୋଧନ ଦେଇ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର, ବରଗଡ଼ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ଅତାବିରାର ପ୍ରାର୍ଥିନୀ ସ୍ନେହାଗିନୀ ଛୁରିଆ, ଭଟଲିର ସୁଶାନ୍ତ ସିଂ, ପଦ୍ମପୁରର ବର୍ଷା ସିଂ ବରିହା, ବିଜେପୁରରୁ ରୀତା ସାହୁ, ଝାରସୁଗୁଡ଼ାର ଦୀପାଲି ଦାସ, ବ୍ରଜରାଜନଗରର ଅଳକା ମହାନ୍ତିଙ୍କ ସହ ବରଗଡ଼ ଜିଲ୍ଲା ସଭାପତି ଜାପାନ ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ ପାଇଁ ସେ ଭୋଟ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ବରଗଡ଼ ଗସ୍ତ କରିଥିଲେ ଏବଂ ଆମେ କୃତଜ୍ଞତା ଜଣାଉଛୁ ତାଙ୍କୁ ଯେ ଗରିବ ଦୁଃଖୀ ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କର ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ବନ୍ଦ ହେବ, ମାଗଣା ହେବ ବୋଲି ସେ ଆଜି ଏଇଠି ଘୋଷଣା କରିକିରି ଗଲେ। ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବାଇ ଇଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ, ଯାହା ସେ କହିଛନ୍ତି କରିଛନ୍ତି ଏବଂ ଇସ୍ତାହାର ମଧ୍ୟ ପ୍ରତ୍ୟେକ ବର୍ଷ ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦିଆଯାଏ, ସେଇ ଇସ୍ତାହାର ମଧ୍ୟ ସେ 100% କରିକିରି ଦେଖାନ୍ତି। ଏଇଟା କଥାରେ ନୁହଁ, କାମରେ ବିଶ୍ୱାସ କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ହିଁ କରନ୍ତି। ତେଣୁ ଏତେ ଭଲ ପାଇବା, ଏତେ ତାଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବୁଣାକାର, କାରିଗର ପ୍ରତ୍ୟେକ କ୍ଷେତ୍ରକୁ ସେ ଆଜି ଆହୁରି ବିକାଶ କରିବା ପାଇଁ ସେ ଚାହିଁଛନ୍ତି ଏବଂ ଅହୋରାତ୍ର କାମ କରିବା ପାଇଁ ଚାହିଁଛନ୍ତି। ସେଇଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଥିବା ବ୍ୟକ୍ତିତ୍ୱ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ରୋଲ୍ ମଡ଼େଲ୍ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ବିଧାୟକ ବିଧାୟିକା ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସେହି ସଂକଳ୍ପ ନେଇକି ଯିବା ପାଇଁ ସେ ଅନୁରୋଧ କରିଛନ୍ତି ଯେ ଦୁଇଟି ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେବା ପାଇଁ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ତାଙ୍କର ମାନେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସେ ବାରମ୍ବାର ବରଗଡ଼ ଜିଲ୍ଲାର ଡେଭଲପ୍ ଲାଗି, ଉନ୍ନତି ଲାଗି ସେ ବାରମ୍ବାର ସବୁବେଳେ ଆସୁଛନ୍ ଏଇ ଆମର ଅଞ୍ଚଳକୁ। ଚେଷ୍ଟା ବି ବହୁତ ତାଙ୍କର ପ୍ରଚେଷ୍ଟାରେ ଆମର ବରଗଡ଼ର ଉନ୍ନତି ହେଇପାରିଛି। ଆଉ ଆଜି ଆସିଥିଲେ ଆମ ନିର୍ବାଚନୀ ସଭାରେ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାର ଆସିବ, ସମସ୍ତେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତେଇକରି ଆଣୁନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହନ୍। ବରଗଡ଼ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଚିତ ହେଇସାରିଛି ଆଉ ଆଗକୁ ମଧ୍ୟ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଆମର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଆଉ ସମସ୍ତ କର୍ମୀ ଭାଇ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛୁଁ, ବିକାଶ ଧାରାରେ ଅଛୁଁ। ଆଉ ଭିକେ ପାଣ୍ଡିଆନ ତାଙ୍କର ବକ୍ତବ୍ୟରେ ସେ ମଧ୍ୟ କହିଲେ ଯେ ଆମର ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାହେବ ଆଉ ଆମର ବିଶେଷ କରି ରୋଡ଼, ରାସ୍ତା, ପାଣି, ସ୍ୱାସ୍ଥ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାର ଉପରେ। ଆଉ ଏଥିର୍ଲାଗି ଆମର ସମସ୍ତ ଜନସାଧାରଣ ସମସ୍ତେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାନେ। ଆଉ ସମସ୍ତେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ। MP, MLA ଦୁଇଟା ଭୋଟ ଯୋଡ଼ି ଶଙ୍ଖରେ ଭୋଟ ଦେଇକରି ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ ଜିତେଇକରି ଆଣିବେ।
ଆଜି ତ ବହୁତ ଖୁସିର କଥା ଯେ ଆଜି ମୁଁ ମୋର ଘରକୁ ଫେରି ଆଇଛି। ମୁଁ ଆକ୍ଚୁଆଲି ବିଜୁ ଜନତା ଥିଲି, ମୁଁ ବିଜେପି କୁନୁଆ ଯାଇଥିଲି, କିନ୍ତୁ ବିଜୁ ଜନତା ଦଳ ଘରକୁ ଫେରି ଆଇଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ଆଜି ପ୍ରୋଗ୍ରାମରେ, ଏଇଟା ବିଶେଷ କିଛି ପ୍ରଭାବ ପଡ଼ବା ଏବଂ ବିଜେପି ଯେତେ ମାନେ ଇଏ କଲେ ବି ବିଜେପି ଓଡ଼ିଶାରେ ଜିତବାଟା ବହୁତ ଡିଫିକଲ୍ଟ ହେବ। ମୁଁ ତ ଆଜ୍ଞା ମୋର ଘରକୁ ବାହାଡ଼ା ଘର ଭଡ଼ା ହେଇଛି, ଘର ବାହୁଡ଼ାକେ ହେଇଛି। ମୁଁ ଦେଖନ୍ତୁ ଗୋଟେ ବିଜେପିରେ ଗୋଟେ ବହୁତ ଷ୍ଟ୍ରଙ୍ଗ ନେତା ଥିଲି, ତାଙ୍କର ନୀତି ଆଦର୍ଶ ବହୁତ ମୋତେ ବହୁତ ଖରାପ ଲାଗିଲା। ସେ ଦଳରେ ଗୋଟେ ମାନେ ଇଏ ୱାନ୍ ମ୍ୟାନ୍ ଶୋ ମାନେ ଇଏ ହେଉଛି, କାଣା କି ଶାସନ ହେଉଛି। ଜଣେ ନେତା ଲାଗି ଆଜି ବିଜେପି ଓଡ଼ିଶାରେ ସରକାର ଗଠନ କରି ନାଇପାରେ। ସେ ନେତା ଏନ୍ତା ଅଣ୍ଡରରେ କାମ କରବା ଲାଗି ମୋତେ ଅଣଦେଖା ଲାଗଲା, ସେଥିପାଇଁ ଦଳ ଛାଡ଼ିକିରି ଆଜି ବିଜେଡ଼ି ଜଏନ୍ କରିଛି। ବହୁତ ଫରକ ପଡ଼ବା ଆଜ୍ଞା।
ବହୁତ ପ୍ରଭାବ ପଡ଼ବା। ଆଉ ସ୍ପେଶାଲି ମୁଁ ଜଏନ୍ କଲା ପରେ ବିଜେପୁରରେ ମୁଁ ଆଜି ଆପଣ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି ଯେ ବିଜେପି ବିଜେଡ଼ିରେ ଜିତିବା ସୁନିଶ୍ଚିତ, 100 ଟୁ 100 ସୁନିଶ୍ଚିତ ଜିତିବା। ମୁଁ ତ ଆଜ୍ଞା ଏକଲା ଜଏନ୍, କାଲି ବିଜେ ମାନେ ଗାଇସିଲେଟ ଜଏନ୍ କରିଛନ୍ତି, ମୋ ପରେ ପରେ ହଜାର ହଜାର ସଂଖ୍ୟାରେ ବିଜେଡ଼ି ବିଜେପିର କର୍ମକର୍ତ୍ତା ଆସି ଜଏନ୍ କରିବେ।
ଆଜି ଆମର ବରଗଡ଼ ମାଟିରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କୁ ପାଖରେ ପାଇ ବହୁତ ଖୁସି। ସେ ଯାହା ବି ଆମକୁ ନବୀନ ଗ୍ୟାରେଣ୍ଟି ଦେଇଛନ୍, ସେଟା ବି ଆମେ ପାଇକିନା ସେଟା ବହୁତ ଖୁସି ଅଛୁ। ୟୁଥ୍ ମାସ୍ ମାନେ ବି ବହୁତ ଖୁସି ଅଛନ୍। ପିନ୍ ଚାଷୀ ବର୍ଗ ମାନେ ବି ତାଙ୍କ ଲାଗି ବି ଏବେ ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ଫ୍ରି କରା ଦିଆଯିବା, ସେମାନେ ବି ବହୁତ ଖୁସି ହେବେ। ଆଉ ମୋର ଏତିକି ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଜୁନ୍ 9 ତାରିଖ ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କରିବେ 10 ତାରିଖରୁ ଆମର ସମସ୍ତଙ୍କର ଆହୁରି ବିକାଶ ହେବ। ଯେନ୍ ଆମର ଯେତିକି ବି ଉନ୍ନତି ହେଇଛେ, ଯେତିକି ବି 5T transformation ହଉ ୟା ଫିର୍ ଆପଣ ଯେତେ ବି ଆମର ମନ୍ଦିର ୟା ଫିର୍ କେନ୍ସି ବି ଧର୍ମସ୍ଥାନ ଆପଣ ଦେଖିଛନ୍ ଟ୍ରାନ୍ସଫର୍ମେସନ୍ ହେଇଛେ, ସେଟା ଆହୁରି ଦ୍ୱିଗୁଣିତ ହେବା, ସେଟା ମୋର ଏତିକି ଭରସା ଅଛି। ଦେଖୁନ୍, ତାଙ୍କର କିଛି ପ୍ରଭାବ ନାଇଁ ପଡ଼େ। ସେ 10 ବରଷ ହେଲାନ ସେ ଚେଷ୍ଟା କରୁଛନ୍ ଓଡ଼ିଶାରେ ଆସବାର୍ ଲାଗି, ତ ଆଜି ପର୍ଯ୍ୟନ୍ତ ସେ ଆସି ନାଇଁ ପାରି। ଯେତେ ଦିନ ତକ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ ଏ ଜାଗାରେ, ଓଡ଼ିଶାରେ କେବଳ ନବୀନ ସରକାର ଏକା ଆସିବେ। ବିଜେଡି ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଅଛି, ଏଇ ଜାଗାରେ ବିଜେଡି ଏକା ଗଭର୍ଣ୍ଣମେଣ୍ଟ ଫର୍ମ କରୁଥିବା। ଯେତେ ଆମର ଚାଷୀ ବର୍ଗ ଲାଗି ତ ଜୁଲାଇ ମାସ ଆମରଟା ଫ୍ରି ହେଇଯିବା ଆମର ଇଲେକ୍ଟ୍ରିସିଟି ବିଲ୍। ଆଉ ଯେନ୍ ଆମେ ଘରେ ମାନେ ଅଛୁ, ସେମାନେ 100 ୟୁନିଟ୍ ତକ ସେଟା ବିଜଲି ବିଲ୍, ଆମର ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଟା ବି ଫ୍ରି କରା ଦିଆଯିବା। ଯେନ୍ ଆମର ଚାଷୀ ବର୍ଗ ଲାଗି ବହୁତ ଖୁସିର କଥା ହେ। ଆମେ ମାନେ ଯେନ୍ ଚାଷ କାମ କରୁଛୁଁ, ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଦିଆ ପଡ଼ୁଥିଲା, ଆଉ ସେଟା ତାଙ୍କୁ ଦେବା ଲାଗି ନାଇଁ ପଡ଼େ, ତ ତାଙ୍କର ବି ଉପାର୍ଜନ ତାଙ୍କର ପାଖରେ ରହବା, ତାଙ୍କର ଯେତେ ବି କମାଇ ଅଛି ତାଙ୍କର ପାଖରେ ରହବା। ତ ନିଶ୍ଚିତ ଭାବେ ତାଙ୍କ ଲାଗି ଏଇଟା ବହୁତ ଖୁସିର ଖବର, ଏଇଟା ଆମ ସମସ୍ତଙ୍କ ଲାଗି ବହୁତ ଖୁସିର ଖବର।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।